ସଡ଼କ ଦୁର୍ଘଟଣା, ଜଣେ ମୃତ। କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ା ବଜାରଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚପାଇଲା ସ୍କୁଟିକୁ, ଫଳରେ ସ୍କୁଟି ଚାଳକ ମୃତ। ମୃତକ ହେଉଛନ୍ତି ସଞ୍ଜୟ କୁମାର ପଣ୍ଡା, ବୟସ 32 ବର୍ଷ। ଘର ମାହାଙ୍ଗା ଥାନା ଗୋତର ପଞ୍ଚାୟତ ତଳପଡ଼ା ଗ୍ରାମର ସୁବାସ ପଣ୍ଡାଙ୍କ ପୁଅ। ଘଟଣାରୁ ପ୍ରକାଶ, ସଞ୍ଜୟ କୁମାର ପଣ୍ଡା ତାଙ୍କର କାର୍ଯ୍ୟସ୍ଥଳୀ କେନ୍ଦ୍ରାପଡ଼ାକୁ ଯାଉଥିବା ସମୟରେ ସୁକରପଡ଼ାଠାରେ ପଛପଟୁ ଏକ ଟ୍ରକ୍, ଯାହାର ନମ୍ବର OD 05 G 3261, ଧକ୍କା ଦେବା ସହ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍କୁଟି, ଯାହାର ନମ୍ବର OD 05 AG 8467ଟି ଭାଙ୍ଗି ରୁଜି ଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମୃଦୁ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବ୍ୟାଘାତ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ହେଲେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହା ସହିତ ତଦନ୍ତ ଜାରି ରଖିଛି ପୋଲିସ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ବିପ୍ରଚନ୍ଦ୍ର ରାଉତ, ଘର ଆପିଲୋ। ସେ ପିଲାର ଘର ପାଖରେ, ମୋର ପଡ଼ିଶା।
ଆଚ୍ଛା, କ'ଣ ଘଟଣା ହେଇଛି? ଆପଣ କ'ଣ ଚାହୁଁଛନ୍ତି?
ତ ଖବର ପାଇଲୁ ଯେ ସେ ସୁକରପଡ଼ା ବଜାରରେ ଆକ୍ସିଡେଣ୍ଟ ହେଇଛି। ଦେଖିଲା ବେଳକୁ, ଆସିଲା ବେଳକୁ ଗାଡ଼ି ଅଛି, ଯୋଉଟା ଗାଡ଼ି ମାରିଛି ସେ ଗାଡ଼ି ବି ଅଛି ଏବଂ ତାର ଆଉ କିଛି ସେନ୍ସ ନାହିଁ, ମରିଯାଇଛି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ବି ଏଠି ପଡ଼ିଛି। ଆପଣ କ'ଣ ଚାହୁଁଛନ୍ତି ମାନେ ଦାବି କଣ ରଖିବେ?
ସେଥିପାଇଁ ତହସିଲଦାର ଆସିବେ, କଲେକ୍ଟର ଆସିବେ, ତାର କ୍ଷତିପୂରଣ ମିଳିବ, ତାପରେ ସେ ଯିବ ଆଉ।
ଆଚ୍ଛା, ଏଇ ଯୋଉ ବାବୁ ଯିଏ ଯାହାଙ୍କର ଡେଥ୍ ହେଲା, ସେ ଆପଣଙ୍କର କ'ଣ ହେବେ?
ଗାଁ ପଡ଼ିଶା ପୁତୁରା।
ଆଜ୍ଞା, କ'ଣ ତାଙ୍କ ନାଁ? ତାଙ୍କ ନାଁ?
ସଞ୍ଜୟ ପଣ୍ଡା।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।